ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜୁନ୍ ମାସଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଜୁନ୍ ମାସଟି ବିଛା ରାଶିର ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି ତଥା ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ଜୁନ୍ ମାସର ମାସିକ ରାଶିଫଳ ଅନୁସାରେ ରାହୁ ଭଳି ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ବୃହସ୍ପତି ଅଷ୍ଟମ ଘରେ ଅଛନ୍ତି ଏବଂ ତୃତୀୟ ଚତୁର୍ଥ ଘରେ ଅଧିପତି ଶନି ପଞ୍ଚମ ଘରେ ଅଛନ୍ତି। ବୃହସ୍ପତି ଅଷ୍ଟମ ଘରେ ଅଛନ୍ତି, ତୃତୀୟ ଏବଂ ଚତୁର୍ଥ ଘରର ଅଧିପତି ଶନି ପଞ୍ଚମ ଘରେ ଅଛନ୍ତି। କେତୁ ଦଶମ ଘରେ ଅଛନ୍ତି, ଯାହାକୁ ଅନୁକୂଳ ଭଳି ବିବେଚନା କରାଯାଇପାରେ। କ୍ୟାରିୟର ପାଇଁ ଦାୟୀ ଗ୍ରହ ଶନି ଏହି ମାସରେ ଆପଣଙ୍କ ପାଇଁ ପ୍ରତିକୂଳ ହୋଇପାରେ। ଚତୁର୍ଥ ଘରର ଅଧିପତି ଭାବରେ ଏହା ଆପଣଙ୍କ ପଞ୍ଚମ ଘରେ ରହିବ। ଶନି ହେତୁ ଆପଣ ଏହି ମାସରେ ଆପଣଙ୍କ କ୍ୟାରିୟରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଆପଣ ଭଲ ସୁଯୋଗ ଏବଂ ଇଚ୍ଛିତ କ୍ୟାରିୟର ଉନ୍ନତି ପାଇଁ ଚାକିରି ପରିବର୍ତ୍ତନ କରିବାକୁ ବିଚାର କରିପାରନ୍ତି। କେତୁ ଦଶମ ଘରେ ରହିବ, ଯାହା ଆପଣଙ୍କୁ ଆଧ୍ୟାତ୍ମିକ ଲାଭ ଏବଂ ଦୈବୀ ଆଶୀର୍ବାଦ ଆଣିବ। ଆପଣ ଅଧିକ ଜ୍ଞାନ ହାସଲ କରିପାରିବେ ଏବଂ ଆପଣଙ୍କ ଶିକ୍ଷାକୁ ଆଗକୁ ବଢ଼ାଇ ପାରିବେ। ଆପଣ ଆଧ୍ୟାତ୍ମିକ ସାଧନାରୁ ଲାଭ ପାଇପାରିବେ। ଚାଲନ୍ତୁ ଜାଣିବା ପାରିବାରିକ ଜୀବନ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସଟି କେମିତି ରହିବ। ଏହି ମାସରେ ଆପଣ ଆପଣଙ୍କ ପାରିବାରିକ ଜୀବନରେ ଖୁସି ବୃଦ୍ଧି ପାଇପାରନ୍ତି। ଆପଣଙ୍କ ଚନ୍ଦ୍ର ରାଶିରୁ ନବମ ଘରେ ବୃହସ୍ପତିଙ୍କ ଅବସ୍ଥାନ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବ। ଏହା ଆପଣଙ୍କ ପରିବାର ମଧ୍ୟରେ ଖୁସି ବଜାୟ ରଖିପାରେ। ଆପଣ ଆପଣଙ୍କ ପାରିବାରିକ ଜୀବନରେ ସନ୍ତୁଷ୍ଟ ଅନୁଭବ କରିବେ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ବିକଶିତ କରିବେ। ଆପଣ କୌଣସି ଶୁଭ କାର୍ଯ୍ୟକ୍ରମ ମଧ୍ୟ ଅଂଶଗ୍ରହଣ କରିପାରନ୍ତି, ଯାହା ଆପଣଙ୍କୁ ଆନନ୍ଦ ଦେବ। ଏହି ସମୟରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ପଞ୍ଚମ ଘରେ ଶନିଙ୍କ ଅବସ୍ଥାନ ଆପଣଙ୍କ ପାରିବାରିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ପରିବାର ଏବଂ ପାରିବାରିକ ସମସ୍ୟା ଯୋଗୁଁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆପଣଙ୍କ ପିଲାମାନଙ୍କ ଉନ୍ନତି ବିଷୟରେ ମଧ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ଅବସ୍ଥା ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଜୁନ୍ ମାସରେ କେମିତି ରହିବ। ଏହି ମାସରେ ବୃହସ୍ପତି ଆପଣଙ୍କ ନବମ ଘରେ ଅଛନ୍ତି ଏବଂ ଆପଣଙ୍କ ଚନ୍ଦ୍ର ରାଶି ଉପରେ ଦୃଷ୍ଟି ପକାଉଛନ୍ତି, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ନବମ ଘରେ ବୃହସ୍ପତିଙ୍କ ଅବସ୍ଥାନ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ, ଯାହାଫଳରେ ଶକ୍ତି ଏବଂ ଉତ୍ସାହ ବୃଦ୍ଧି ପାଇବ। ପଞ୍ଚମ ଘରେ ଶନିଙ୍କ ଅବସ୍ଥାନ ଏବଂ ପଞ୍ଚମ ଘରେ ରାହୁଙ୍କ ଅବସ୍ଥାନ ଆପଣଙ୍କ ସୁବିଧାକୁ ହ୍ରାସ କରିପାରେ ଏବଂ ନିଦ୍ରା ଅଭାବ ଏବଂ ପାଚନ ସମସ୍ୟା ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣ ଆପଣଙ୍କ ଗୋଡ଼ରେ ଯନ୍ତ୍ରଣା ଏବଂ କଠିନତା ଅନୁଭବ କରିପାରନ୍ତି। ଚତୁର୍ଥ ଘରେ ରାହୁଙ୍କ ଅବସ୍ଥାନ ଆପଣଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ କରିପାରେ। ତେବେ ଚାଲନ୍ତୁ ଜାଣିବା କ୍ୟାରିୟର ଏବଂ ବ୍ୟବସାୟ ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଜୁନ୍ ମାସରେ କେମିତି ରହିବ। ଏହି ମାସରେ ପଞ୍ଚମ ଘରେ କ୍ୟାରିୟର ପାଇଁ ଦାୟୀ ଗ୍ରହ ଶନି ଏହି ମାସର ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ। ଶନିଙ୍କ ସ୍ଥିତି ହେତୁ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ବର୍ଦ୍ଧିତ ଚାପ ଏବଂ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ପଞ୍ଚମ ଘରେ ଶନିଙ୍କ ଅବସ୍ଥାନ ଏହି ମାସରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଆପଣ ବର୍ଦ୍ଧିତ କାର୍ଯ୍ୟ ଚାପର ସମ୍ମୁଖୀନ ହୋଇପାରନ୍ତି। ଏହା ସହିତ ଆପଣ ଆପଣଙ୍କ କାମ ପାଇଁ ସ୍ୱୀକୃତି ପାଇପାରିବେ ନାହିଁ, ଯାହା ଆପଣଙ୍କ ପାଇଁ କଷ୍ଟର କାରଣ ହୋଇପାରେ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଆପଣଙ୍କ ଲାଭ ବୃଦ୍ଧି କରିବା ସମ୍ପର୍କରେ ଅନିଶ୍ଚିତ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଭଲ ଲାଭ ପାଇବା ପାଇଁ ଆପଣଙ୍କୁ ଆପଣଙ୍କର ବ୍ୟବସାୟିକ ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଆପଣଙ୍କର ବ୍ୟବସାୟିକ ଦକ୍ଷତାକୁ ଉନ୍ନତି କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସରେ କେମିତି ରହିବ। ଏହି ମାସରେ ବୃହସ୍ପତି ନବମ ଘରେ ରହିବେ, ଯାହା ଅର୍ଥର ଭଲ ପ୍ରବାହ ଆଣିବ। ଏହା ଆପଣଙ୍କ ଆର୍ଥିକ ଲାଭରେ ବୃଦ୍ଧିକୁ ସୂଚାଇଥାଏ, ଯାହା ଆପଣଙ୍କୁ ଅଧିକ ସନ୍ତୁଷ୍ଟ ଅନୁଭବ କରାଇଥାଏ। ଆପଣ ଅନୁମାନ ଏବଂ ସେୟାର ବଜାରରୁ ଅଧିକ ଏବଂ ଅପ୍ରତ୍ୟାଶିତ ଟଙ୍କା ପାଇପାରନ୍ତି। ପଞ୍ଚମ ଘରେ ଶନିଙ୍କ ଅବସ୍ଥାନ ଆପଣଙ୍କ ପରିବାର ପାଇଁ ଅପ୍ରତ୍ୟାଶିତ ଖର୍ଚ୍ଚର କାରଣ ହୋଇପାରେ।
ଚତୁର୍ଥ ଘରେ ରାହୁଙ୍କ ଅବସ୍ଥାନ ଆପଣଙ୍କ ପରିବାର ପାଇଁ ଅନାବଶ୍ୟକ ଖର୍ଚ୍ଚର କାରଣ ହୋଇପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ବୃହସ୍ପତିଙ୍କ ଦୃଢ଼ ସ୍ଥିତି ଏବଂ ଆପଣଙ୍କ ଚନ୍ଦ୍ର ରାଶିରେ ଏହାର ଦୃଷ୍ଟିକୋଣ ଆପଣଙ୍କୁ ଅଧିକ ଲାଭ ଆଣିପାରେ। ଆପଣ ଏହି ମାସରେ ବଡ଼ ନିବେଶ କରିବାକୁ ଏବଂ ଭଲ ଲାଭ ଅର୍ଜନ କରିବାକୁ ପଦକ୍ଷେପ ନେଇପାରନ୍ତି। ଏହି ଉପାୟରେ ଆପଣ ଅଧିକ ସନ୍ତୁଷ୍ଟ ହାସଲ କରିପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରେମ ଏବଂ ବିବାହ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସରେ କେମିତି ରହିବ। ଏହି ମାସରେ ଆପଣଙ୍କ ଚନ୍ଦ୍ର ରାଶିର ନବମ ଘରେ ବୃହସ୍ପତିଙ୍କ ସ୍ଥାନ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଫଳପ୍ରଦ ଫଳାଫଳ ଆଣିପାରେ। ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ଆକର୍ଷଣ ବୃଦ୍ଧି ପାଇପାରେ। ଆପଣଙ୍କ ପ୍ରେମ ଜୀବନ ସୁଖଦ ହେବ ଏବଂ ଆପଣ ଆପଣଙ୍କ ସମ୍ପର୍କରେ ଅଧିକ ଖୁସି ଉପଭୋଗ କରିପାରିବେ। ଏହି ମାସରେ ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଉଚ୍ଚ ସ୍ତରର ବୁଝାମଣା ଅନୁଭବ କରିବେ। ଚାଲନ୍ତୁ ଜାଣିବା ଛାତ୍ରଛାତ୍ରୀ ଏବଂ ଶିକ୍ଷା କ୍ଷେତ୍ରରେ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସଟି କେମିତି ରହିବ। ଏହି ମାସରେ ଆପଣଙ୍କର ଶିକ୍ଷଣ କ୍ଷମତା ବୃଦ୍ଧି ପାଇବ, ଯାହା ଆପଣଙ୍କୁ ନୂତନ ବିଷୟଗୁଡ଼ିକୁ ବୁଝିବାରେ ସାହାଯ୍ୟ କରିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର କଠିନ ପରିଶ୍ରମ ପାଇଁ ଭଲ ଫଳାଫଳ ଦେଖିପାରନ୍ତି। ସେହିପରି ଉଚ୍ଚଶିକ୍ଷା, ଗବେଷଣା ଏବଂ କ୍ୟାରିୟର ମୁଖୀ ଅଧ୍ୟୟନ ପାଇଁ ସମୟ ଅନୁକୂଳ ମନେହୁଏ। ଯଦି ଆପଣ ନିୟମିତ ଅଧ୍ୟୟନ ସମୟସୂଚୀ ବଜାୟ ରଖନ୍ତି, ତେବେ ଆପଣଙ୍କର ଫଳାଫଳ ଆହୁରି ଭଲ ହେବ। କେତେବେଳେ ଆପଣଙ୍କ ମନ ବିଚଳିତ ହୋଇପାରେ, ତେଣୁ ମୋବାଇଲ ଫୋନ୍ ଏବଂ ଅନାବଶ୍ୟକ ଚାପରୁ ଦୂରରେ ରହିବା ଲାଭଦାୟକ ହେବ। ଜୁନ୍ ମାସରେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ତାରିଖମାନେ ହେଲେ 1, 3, 7, 9, 12, 16, 18, 21, 24, 27 ଏବଂ 30 ତାରିଖ ଏବଂ ଅଶୁଭ ତାରିଖମାନେ ହେଲେ 4, 5, 8, 11, 14, 17, 20, 23, 26 ଏବଂ 29 ତାରିଖ। ସେହିପରି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ, ମେରୁନ୍ ଏବଂ ନାରଙ୍ଗୀ। ସେହିପରି ଆପଣଙ୍କ ପାଇଁ ଶୁଭ ସଂଖ୍ୟାମାନେ ହେଲେ 9, 18 ଏବଂ 27। ତେବେ ଚାଲନ୍ତୁ ଜାଣିବା ଏହି ମାସରେ ଆପଣ କ'ଣ ପ୍ରତିକାର କଲେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆପଣ ଏହି ମାସରେ ଓମ୍ କେତବାୟ ନମଃ ଏହି ମନ୍ତ୍ରକୁ ପ୍ରତିଦିନ 27 ଥର ଜପ କରନ୍ତୁ ଏବଂ ଏହା ସହିତ ଆପଣ ଓମ୍ ରାହବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ସହିତ ଓମ୍ ମାଣ୍ଡାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 41 ଥର ଜପ କରନ୍ତୁ। ତେବେ ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ଜୁନ୍ ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏମିତି ରାଶିଫଳର ଭିଡ଼ିଓ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।